ମୀନାକ୍ଷୀ ପରିଡ଼ା ଆପଣମାନଙ୍କୁ ଆପଣମାନଙ୍କ କିଚେନକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି କରିବା ପଣସ ମଞ୍ଜିର ଚୁରା। ଆମେ ଯେମିତି ବଢ଼ି ଚୁରା କରୁ, ସେଇଭଳିଆ ପଣସ ମଞ୍ଜିର ଚୁରା। ହେଲା ପଣସ ମଞ୍ଜି, ମୁଁ ଆକୁ ଟିକି ଟିକି କରି କାଟି ଦେଇଛି ଆଉ ସିମ୍ କରିକି ଆଞ୍ଚରେ ତାକୁ ଭାଜିଛି, ଯେମିତି ସେଟା ମୁଡ଼ୁମୁଡ଼ୁ ହେଇଯିବ ପଣସ ମଞ୍ଜି। ତା ଦେହରେ ପିଆଜ ଚୁନ ଚୁନ କରି କାଟିଛି, 3-4 କୋଲା ରସୁଣ, କଞ୍ଚା ଲଙ୍କା ଗୋଟେ, ଆଉ ସ୍ୱାଦ ଅନୁଯାୟୀ ଲୁଣ ଆ ଦେହରେ ମୁଁ ଦେବି। ମୁଁ ତ ରେଗୁଲାର କରିପାରୁନି, ତଥାପି ଆପଣମାନେ ମୋର ଆଇଟମ୍ ଗୁଡ଼ିକୁ ଦେଖିବେ। ଖୁବ୍ କମ୍ ଲୁଣ ଖାଇବ, ଟିକେ ଲୁଣ ଦେଲି। ପିଆଜଟା ଟିକେ ଅଧିକା ହେଲେ ଭଲ ଲାଗିବ। ଆଉ କଞ୍ଚା ଲଙ୍କା ଗୋଟେ କାଟିକି ତାକୁ ପକାଇବି, ରସୁଣ 3-4 କୋଲା। ଏଟାକୁ ଆମେ ହେମଦସ୍ତାରେ କୁଟି ନେବା। ଅଧିକା ପରିମାଣ ହେଲେ ଆମେ ଗ୍ରାଇଣ୍ଡ କରିନେଇ ପାରିଥାନ୍ତେ, କିନ୍ତୁ ପଣସ ମଞ୍ଜି ଯେହେତୁ ଟିକେ ଟାଣ, ବଢ଼ି ଭଳିଆ ମୁସମୁସ ନୁହେଁ, ତାହେଲେ ଏଥିରେ କୁଟିଦେବା ଭଲ। ଯଦି ଦରକାର ପଡ଼ିବ, ନ ଛିଡ଼ିବ, ତାକୁ ଆମେ ଗ୍ରାଇଣ୍ଡ କରିଦେବା। ପଣସ ମଞ୍ଜିର କେତେ ଗୁଡ଼ିଏ ଆଇଟମ୍ ତ ଆପଣମାନଙ୍କୁ କରିକି ଦେଖେଇଲିଣି, ଆପଣମାନେ କରୁଥିବେ ଘରେ ନିଶ୍ଚୟ। ଏଇଟା ଆମେ ପଖାଳରେ ବି ଖାଇପାରିବା। ପଖାଳରେ ବଢ଼ି ଚୁରା ଯେମିତି ସ୍ୱାଦ ଲାଗେ, ଇଏ ବି ସେମିତି ଲାଗିବ। ଆଉ ଗରମ ଭାତରେ ବି ତାକୁ ସାଇଡ଼୍ ଆଇଟମ୍ ହିସାବରେ ଖାଇପାରିବା। ଦେଖନ୍ତୁ, ଏବେ ଆମର ପଣସ ମଞ୍ଜି ଚୁରା ପ୍ରସ୍ତୁତ ହେଇଗଲା। ଆପଣ ଯଦି ନାଲି ଲଙ୍କା ଟିକେ ପକାଇଥାନ୍ତେ, ଟିକେ ଲାଲ ଲାଲ ଦିଶିଥାନ୍ତା। ଦେଖନ୍ତୁ କେତେ ସୁନ୍ଦର ବଢ଼ି ଭଳିଆ ମିଶିଛି। ପ୍ରଥମେ ଆପଣ ପଣସ ମଞ୍ଜିକି ଆଣି ଦୁଇ ଦୁଇ ଫାଳ କରି କାଟିବେ, ତାକୁ ଧୋଇକି ଟିକ୍ ଟିକ୍ କରି କାଟିଦେବେ। ଦୁଇ ଦୁଇ ଫାଳ କରି କାଟିଦେବେ, ଚୋପା ଛଡ଼େଇ ଦେବେ। ତାପରେ ତାକୁ ଟିକ୍ ଟିକ୍ କରି କାଟି ସିମ୍ ଆଞ୍ଚରେ ମୁଡ଼ମୁଡ଼ କରି ଭାଜିବେ, ଯେପର୍ଯ୍ୟନ୍ତ ଆପଣ ଦାନ୍ତରେ ଚାବିଦେଲେ ସେ କୁଡ଼କୁଡ଼ ହେଇକି ଫାଟିଯିବ। ତାପରେ ତାକୁ ଆପଣମାନେ ରସୁଣ, ଲଙ୍କା, ପିଆଜ ଦେଇ କୁଟି ନେବେ। ବେଶୀ ହେଲେ, ବେଶୀ ଯଦି ହେବ ଆମେ ଗ୍ରାଇଣ୍ଡ କରିନେବା। ପରିମାଣ ଅନୁଯାୟୀ ଲୁଣ ଦେବେ, ପରିମାଣ ଅନୁଯାୟୀ ବଢ଼େଇବେ। ପିଆଜ ଯଦି ବେଶୀ ପଣସ ମଞ୍ଜି ଥାଏ, ଆପଣ ପିଆଜ ଟିକେ ଅଧିକା ଦେବେ, ରସୁଣ ଟିକେ ଅଧିକା ପକାଇବେ, ଲଙ୍କା ଆଉ ଟିକେ ଅଧିକା ପକାଇବେ। ପରିମାଣ ଅନୁଯାୟୀ ଆପଣ କରିବେ। ଏମିତି କରି ଖାଲି ଦେଖିବେ, ବଢ଼ି ଚୁରାର ସ୍ୱାଦଠୁ ବି ଆର ସ୍ୱାଦ ନିଶ୍ଚିତ ଭାବରେ ବଳିଯିବ। ଆପଣ ନାକୁ ପଖାଳ ସହିତ ଖାଆନ୍ତୁ, ଦେଖିବେ ବଢ଼ି ଚୁରାର ସ୍ୱାଦକୁ ବଳିଯିବ। ଗରମ ସହିତ ଖାଇଲେ ଗୋଟେ ତା'ର ସାଇଡ଼୍ ଆଇଟମ୍। ଆପଣ ଖାଇକି ଦେଖନ୍ତୁ କେମିତି ଲାଗୁଛି। ଆଗେ ତ ସବୁ ପଣସ ମଞ୍ଜିକି ବାଲି ହାଣ୍ଡିରେ କୁଡ଼କୁଡ଼ କରି ଭାଜୁଥିଲେ, ଏବେ ତ ସେମିତି ବାଲି ହାଣ୍ଡି କାହାର ନାହିଁ। ଶିଳରେ ଚୁରୁଥିଲେ, ଶିଳ ବି ନାହିଁ ଆଉ ଆଜିକାଲି। ତେଣୁ ଆପଣମାନଙ୍କ ପାଖରେ ଯଦି ଶିଳୁପୁଆ ଥାଏ, ତାହେଲେ ଆପଣମାନେ ସ୍ଲାବ୍ ଉପରେ ତାକୁ ଚୁରି ପାରିବେ। ଆପଣମାନେ କରିକିରି ଖାଆନ୍ତୁ, ଆର ସ୍ୱାଦ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ, ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି ଆପଣମାନଙ୍କ ସୁନ୍ଦର ମତାମତ ଅପେକ୍ଷାରେ। ନମସ୍କାର।